ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟକ ଅଛନ୍ତି ନରେନ୍ଦ୍ର ସାମଲ।
ଶୁକ୍ଲାମ୍ବର ଧର ଭଗବାନ କୃଷ୍ଣ, ସା ଦେବୀ ରାଧା ସୁନ୍ଦରୀ, ପାଲା ଉଦ୍ୟୋକ୍ତା ଯଜମାନ ମହୋଦୟଙ୍କର, ଅର୍ଜୁନ ଭାଇଙ୍କର, ତାଙ୍କ ନାତିର, ଆବାଳ ବୃଦ୍ଧ ବନିତା ପାଲା ସଙ୍ଗୀତାଚାର୍ଯ୍ୟ ମାନଙ୍କର, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନଙ୍କର, ଉପସ୍ଥିତ ପଣ୍ଡିତ ମାନଙ୍କର, ଉପସ୍ଥିତ ଭଦ୍ର ବ୍ୟକ୍ତି ମାନଙ୍କର, କୁଶପଙ୍ଗୀ ଗ୍ରାମର ଗ୍ରାମବାସୀ ବାବୁ ମାନଙ୍କର, ମାତୃସ୍ଥାନୀୟ ମା ଭଉଣୀ ମାନଙ୍କର, ଆମ ଦେବ ଭାଇ, ପାଣ୍ଡିଆ ଭାଇ, ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଯୋଉମାନେ ଅଛନ୍ତି, ସଂସ୍କାର ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର।
ରହିଗଲ। ଇଏ ତମ ଗାଁ ଲୋକ କଥା କହିଲା, ଆମେ ଏତେ ପରିଶ୍ରମ କରି ବୁଢା କାଳେ ମୁଁ ସାଇକେଲ ପେଲି ପେଲି ଆଇଛି। ମୋ ସ୍ତ୍ରୀ କହିଲା ମୋ ନାଁ ଟିକେ କହିବ ସେଠି।
ହଉ, ଆମ ବାଜେଣୀ ବାବୁ ବିଶ୍ୱବାସୀଙ୍କର ଭଗବାନ କୃଷ୍ଣ, ସା ଦେବୀ ରାଧା ସୁନ୍ଦରୀ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ଭାଇରେ, ପଦଟିଏ ବୋଲିବା, ବହୁ କଥା ଆଲୋଚନା କରିବାକୁ ଅଛି। ଲେଖିଲେ ଅଭିରାମ ପରମହଂସ ଦେବ,
ପରମହଂସ ଲେଖିଲେ,
କରମଳା ମଠର ମହନ୍ତ ବାବା ଅଭିରାମ ପରମହଂସ। ବାଜେଣୀ ହଉ ଆରେ ବାଇ ବର ଭଜ ଶ୍ରୀ ଗୁରୁ ମୋ ଧନ, ସର୍ବପ୍ରଥମେ ଗୁରୁଙ୍କର ପଦରେ ଆଶ୍ରୟ ନବା। କାହିଁକି? ଆରେ ଗୁରୁ ଯେ
ଭଜିଲେ ତ ଦୁଃଖ ଯିବ। ଘର ପାଖେ ଗୁରୁ ଘର, ଗୁରୁଙ୍କ ଘରକୁ।
ଜ୍ଞାନୀ ପଣ୍ଡିତ ମାନେ, ମୋ ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁ ମାନେ, ଆପଣ ମାନେ ପୂଜ୍ୟ ନମସ୍ୟ। ଆଜି ଭଗବତ ପ୍ରେମରେ ଆପଣ ଉଦ୍ବୁଦ୍ଧ ହୋଇ ସତ୍ୟନାରାୟଣ ପାଲା ଉପଭୋଗ କରିବାକୁ ଆପଣ ମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆପଣ ମାନେ ମୋର ସମସ୍ତେ ପୂଜ୍ୟ ନମସ୍ୟ। ଆପଣ ମାନେ ହେଲେ ମୋ ଗୁରୁ। ଜଗତରେ ଗୁରୁ ହେଲେ ଶ୍ରେଷ୍ଠ। ଯିଏ ଗୁରୁଙ୍କ ବିନା ମଣିଷର ମୁକ୍ତି ନାହିଁ।
ଟିକେ କଥା ସାର୍, ଗୁରୁ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ ମତେ ଟିକେ ବୁଝେଇବେ?
ଆପଣ ମାନେ ଜାଣନ୍ତି, କଳିଯୁଗରେ ଅନେକ ଗୁରୁମାନଙ୍କର ଆବିର୍ଭାବ ହେଇଛି।
ଗୁରୁ ବାହାରିଲେଣି ଆଉ।
କଳିଯୁଗରେ ଅନେକ ଗୁରୁ ଆସିଛନ୍ତି, ଅନେକ ଶିକ୍ଷା ଦେଇଛନ୍ତି, କିନ୍ତୁ ସେ କଳିଯୁଗର ଗୁରୁମାନେ ଆଜି ଜଗତରେ ଆଉ ପୂଜ୍ୟ ହଉନାହାନ୍ତି,
କାରଣଟା କଣ ଥିଲା ତାଙ୍କ?
ନିନ୍ଦିତ ହେଉଛନ୍ତି। ଏଇଥିପାଇଁ ବାବା ଅଭିରାମ ପରମହଂସ କଳି ଭାଗବତରେ ଲେଖିଛନ୍ତି।
ଲେଖନ୍ତୁ।
କହିଲେ, କହିବା କଳି ଯୁଗ ଗୁଣ, ଏ ଗୁରୁ ହୋଇବେ। ଅଭିରାମ ପରମହଂସ ଦେବ କହିଲେ, କଳି ଯୁଗରେ ପଣ ପଣ ଗୁରୁ ସବୁ ବାହାରିବେ। ବୁଝିଲୁ? ଗୁରୁ ମାନେ କଳି ଯୁଗରେ କଣ କରିବେ? କେ ବହୁ ତୀର୍ଥ ବ୍ରତ କରି, ମାଳା ତିଳକ ହୃଦୟ ଧରି।
ରହରେ ପୁଅ, ସିଞ୍ଜିନି କି ଉଣ୍ଡୁ ଖାଲି।
କଳି ଯୁଗରେ ଗୁରୁମାନେ ଅନେକ ତୀର୍ଥ ସବୁ ବୁଲିବେ, ଭାରତ ଯାକ ପୃଥିବୀ ଯାକ ପ୍ରତ୍ୟେକ ତୀର୍ଥ ବୁଲି ମାଳ ଗୁଡ଼ିଏ ବେକରେ ପକେଇବେ,
ହଁ, ବୁଲିବେ ବୁଲିବେ। ହଁ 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 ହଁ, ଖିଆ ଚିତା ପକେଇଥିବେ ଆଉ।
କହିବେ ଗୁରୁ ହେଲି ମୁହିଁ, ଏ ଶିଷ୍ୟ କେ ହେବ ଆସ ତହିଁ। ମାଳା ତିଳକ ବେକରେ ପକେଇ ଅନେକ ତୀର୍ଥ ବ୍ରତ କରି କହିବେ ମୁଁ ଗୁରୁ ହେଇଗଲି, କିଏ ଶିଷ୍ୟ ହେଇକି ହବ ମୋ ପାଖକୁ ଆସ।
ଆସ ଆସ।
ଆଜ୍ଞା ବହୁତ ଶିଷ୍ୟ ତାଙ୍କ ପାଖକୁ ଆସିବେ।
ହଁ, ବାସ୍।
ଅଭିରାମ ପରମହଂସ ଦେବ କହିଲେ ଗୋଟିଏ ଶିଷ୍ୟ କେ ନଥିବେ, ସମସ୍ତେ ଗୁରୁ ବୋଲାଇବେ।
ହଁ, ସମସ୍ତେ ଗୁରୁ ବୋଲାଇବେ, ସମସ୍ତେ ଗୁରୁ ବୋଲାଇବେ।
ଆଜ୍ଞା ଆଜି ଆପଣ ଦେଖିବେ ଯିଏ ଶିଷ୍ୟ ହେଇଥିବ କାଲିକି ସେ ଆଉ ଶିଷ୍ୟ ହେଇନଥିବ।
ହଁ ହଁ। ଆରେ ଆମ ଗାଁ ମନ୍ଦାର ମା ସ୍କୁଲ ଘର ଦେଖିନେଇ, ବସ୍ତାନି ବଡ କିନ୍ତୁ ଛୋଟିଆ ସିଲଟ। ସିଏ ପଞ୍ଚାୟତ ଝିଅ ପିଲାଙ୍କୁ ଶିଖେଇଲାଣି କୀର୍ତ୍ତନ। ଆଉ କଣ କହିବି, ତା ଉପରେ ଯୋଉ ମାଳ ପଡୁଛି ରେ।
ଆଜି ଯିଏ ଗୁରୁ ଆଜ୍ଞା, ଆଜି ଯିଏ ଶିଷ୍ୟ କାଲିକି ସିଏ ଗୁରୁ ହେଇଥିବ।
ହଁ, ଗୁରୁ ଗୁରୁ ଆଉ।
ଗୁରୁମାନେ କଳି ଯୁଗରେ କଣ କରିବେ ନା ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା।
ରାତ୍ରକୁ ଖୋଜୁଥିବେ ମାତା, ରାତ୍ରକୁ ଖୋଜୁଥିବେ ମାତା।
କଳି ଯୁଗରେ ଗୁରୁମାନେ ଚିତା କାଟିକି ଦିନ ବେଳେ ବୁଲିବେ, ରାତ୍ରକୁ ତାଙ୍କର ମାତାଟିଏ ଦରକାର ହବ।
ହଁ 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 ହଁ, କୋଠ ଘରେ ବଇଥିବେ।
ତାହେଲେ ଏ ଗୁରୁ ବିଷୟରେ କବି କହିନାହାନ୍ତି।
ନା ନା,
ଗୁରୁ ବୋଲି ଆମେ କାହାକୁ ଚିହ୍ନିବା?
ଆଗ ମୋଟାମୋଟି କୁହ, ଗୁରୁ କେମିତି ଆମେ ଜାଣିବା?
ଆରେ ପୁଅ ସାରଥି ବାବା ସୁର ଆଉ କିଏ?
ସାରଥି ମାଡ଼ ଖାଇକି ବଇଛି, ଚୁଡ଼ା ନାହିଁ ରେ, ସାରଥି ନାହିଁ, ବାନା ଅଛି କନା ନାହିଁ।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ ଦୟା କ୍ଷମା ସର୍ବଜନ ପ୍ରିୟ ନିର୍ଲୋଭ ଦାନୀ ଭୟ ଶୋକହୀନ ଗୁରୁ ପ୍ରମାଣେନ ଦଶ ଲକ୍ଷଣେନ। ଆରେ ବାଜେଳି, ଯାହାଠି 10ଟା ଲକ୍ଷଣ ଥବ ସିଏ ହବ ଗୁରୁ।
ଯାରି ଅଧିକା ଥବ ସେ ଗୁରୁ ହେଇପାରିବନି।
ନା, ଗୁରୁ ଯିଏ ପ୍ରକୃତ ଗୁରୁ ତାଙ୍କ ଦେହରେ ଆଜ୍ଞା 10ଟା ଲକ୍ଷଣ ଥିବ।
ଏଇ ନାଇଁ ଲୋ, ହବନି ସିଏ। ହଁ ହଁ, ତେବେ 10ଟା ଲକ୍ଷଣ କଣ କଣ ଜାଣିବା? ହଁ
କହୁଛି 10ଟା ଲକ୍ଷଣ ଶୁଣୁ।
ହଁ ହଁ
ପ୍ରଥମେ ଯିଏ ଗୁରୁ ହେଇଥିବ ସିଏ କେବେ ରାଗି ହେଇନଥିବ।
ହଁ, ସିଏ ତାକୁ ଗାଁ ବାଲା ସେ ବାଡଉଥିବେ, ସେ କିଛି ରାଗୁ ନଥବ।
ଅକ୍ରୋଧ ବୈରାଗ୍ୟ, ଗୁରୁଙ୍କର ରାଗ ନଥିବ ଆଜ୍ଞା, ରାଗି ଲୋକ ସିଏ ହେଇନଥିବ, ରାଗକୁ ବର୍ଜନ କରିଥିବ, ସିଏ ବୈରାଗୀ ହେଇଥିବ।
ବୈରାଗ୍ୟ ନା ନା କରିଥିବ। ଆଜ୍ଞା, ବୈରାଗୀ ମାନେ କଣ ମୁଁ ତ ଜାଣିନାହିଁ।
ଆରେ ସଂସାରରେ ସିଏ ଥିଲେ ମଧ୍ୟ ସଂସାରର ମୋହ ମାୟା ତାକୁ ଲାଗୁନଥିବ।
ହଁ ହଁ, ଏ ହଁ, ଏ ଆମ ଧୁଳିଆ ମାରି ସିଏ ବର୍ତ୍ତମାନ ଯାଇକି ପିଣ୍ଡାରେ ଶୋଉଛି। ହଁ, ସ୍କୁଲ ପିଣ୍ଡାରେ।
ଆରେ ଯିଏ ପିଣ୍ଡାରେ ଶୋଇବ କଣ ସିଏ ବୈରାଗୀ ହେଇଗଲା?
ଆଉ ସେ ଘର ଦ୍ୱାର ସବୁ ତ୍ୟାଗ କଲା, ପିଣ୍ଡାରେ ଶୋଇଲା, ତାକୁ ଏବେ ବୈରାଗୀ ବୋଲି ଗୋଟେ ସାର୍ଟିଫିକେଟ ମିଳିଛି, ବେକରେ ପକେଇ ବୁଲୁଛି।
ଆରେ ନାଇଁ ରେ ବାପା, ସଂସାରର ମାୟା ମୋହ ଲୋଭ ଏସବୁ ଯାହା ଦେହରେ ନଥିବ ସିଏ ବୈରାଗ୍ୟ ହେଇକି ଭଗବାନଙ୍କୁ ଏକମାତ୍ର ଦୁନିଆରେ ସବୁଠୁ ବଡ ବୋଲି ଭାବୁଥିବ।
ବୈରାଗୀ ହେଇପାରିବନି। ହଁ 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 ହଁ
ଏକମାତ୍ର ଏ ଦୁନିଆ ହେଲା ଭଗବାନଙ୍କର, ଏ ସୃଷ୍ଟି ହେଲା ଭଗବାନଙ୍କର, ଯେତେ ଜୀବ ସୃଷ୍ଟି ହେଇଛନ୍ତି ଏ ସବୁ ଜୀବଙ୍କ ଦେହରେ ଭଗବାନଙ୍କର ଅଂଶ ଅଛି।
ହଁ, ମାନଙ୍କର। ହଁ ହଁ,
ଏଇ କଥା ସିଏ ଦୁନିଆକୁ ଭଗବତ ବୋଲି ଭାବୁଥିବ, ପ୍ରଭୁ ବୋଲି ଭାବୁଥିବ, ସିଏ ହେଲା ଆଜ୍ଞା ବୈରାଗୀ।
ବାସ୍, ସେଇ ବୈରାଗୀ।
ବୈରାଗୀ।
ବୁଝିଲୁ?
ବୁଝିଗଲା ବୁଝିଗଲା।
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ, ଇନ୍ଦ୍ରିୟ ମାନଙ୍କୁ ଜୟ କରିଥିବ।
ହଁ ହଁ
ଆମର ଯୋଉ ପଞ୍ଚେନ୍ଦ୍ରିୟ ଅଛନ୍ତି, ଇନ୍ଦ୍ରିୟ ମାନଙ୍କୁ ଜୟ କରିଥିବ।
ହଁ
ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣୀ ଦୟା, ଯିଏ ଗୁରୁ ସିଏ ଦୟାବନ୍ତ ଲୋକଟିଏ ହେଇଥିବ, ତାଙ୍କ ଦେହରେ ଦୟା ଥିବ, ସବୁ ଲୋକମାନଙ୍କ ପ୍ରତି, ସବୁ ଜୀବମାନଙ୍କ ପ୍ରତି ତାର ଦୟା ଥିବ।
ହଁ ହଁ, ଦୟା। ହଁ, ଦୟା ଥବ। ହଁ, ଦୟା ଦୟା।
ହେଲା।
ହଁ, ଠିକ।
କ୍ଷମା।
କ୍ଷମା।
ସମସ୍ତେ ଯଦି କିଏ ଭୁଲ କରିଦେଲା ତାକୁ କ୍ଷମା କରିଦଉଥିବ। କ୍ଷମା ଗୁଣରେ ସେ ପରିପୂର୍ଣ୍ଣ ହେଇଥିବ, ଦୟା ଗୁଣରେ ପରିପୂର୍ଣ୍ଣ ହେଇଥିବ, ସର୍ବଜନ ପ୍ରିୟ, ସବୁ ଲୋକଙ୍କୁ ନିଜର ବୋଲି ଭାବୁଥିବ, ସମସ୍ତଙ୍କୁ ନିଜର ପ୍ରିୟ ଲୋକ ବୋଲି ସେ ଭାବୁଥିବ। ବୁଝିଲୁ? ନିର୍ଲୋଭ, କୌଣସି ଜିନିଷକୁ ଲୋଭ କରୁନଥିବ। ଦାନୀ, ଯୋଉ ଜିନିଷ ପାଇଲା ଅନ୍ୟକୁ ସେ ଦାନ କରୁଥିବ। ଭୟ, ପୃଥିବୀରେ ସେ କାହାକୁ ଭୟ କରିବନି, ଜଣେ ମାତ୍ର ଉପରେ ବାଲା ଅଛି। ଆରେ ଡରିବ କାହାକୁ, କିଏ କଣ ତାର ଶତ୍ରୁ? ସମସ୍ତଙ୍କୁ ତ ସେ ମିତ୍ର ଭଳିଆ ଦେଖୁଥିବ, ଆଉ ମିତ୍ରକୁ ଲୋକ କାହିଁକି ବା ଡରିବ? ତେଣୁ ଭୟ ଶୋକହୀନ, କେବେ ଦୁଃଖ ବି ସେ କରୁନଥିବ। ସଂସାରରେ ଆଜି ଜଣେ ଲୋକ ବିଦାୟ ନେଲା, ନିଜ ଆତ୍ମୀୟ ଲୋକ ଆମଠୁ ଦୂରେଇ ଗଲା, ଆମେ ଦୁଃଖ କରୁଛେ, ଶୋକ କରୁଛେ। ତେଣୁ ସେ ଦୁନିଆକୁ କେବେ ହେଲେ ଶୋକ ବି କରୁନଥିବ। ଏଇ 10ଟା ଲକ୍ଷଣ ଯାହା ପାଖରେ ଥିବ ସିଏ ହେଲା ଗୁରୁ। ତେଣୁ ବାଜିଣୀ, ଗୁରୁଙ୍କର ପଦାଶ୍ରିତ ହେଲେ ଗୁରୁ ଭଗବାନଙ୍କୁ ଚିହ୍ନେଇ ଦେବେ।
ଚିହ୍ନେଇ ଦେ, ତୋ ଦୁର୍ଦଶା ସବୁ ଯିବ, ଦୁଃଖ ଶୋକ ରୋଗ ଭୋଗ ସବୁ ପାର ହେଇଯିବ।
ଆରେ ଗୁରୁ ଭଗବାନଙ୍କର ରୂପରେଖ ନାହିଁ, ତାଙ୍କୁ ଏକମାତ୍ର ଚିହ୍ନାନ୍ତି କିଏ ନା ଗୁରୁ ଚିହ୍ନାନ୍ତି। ଆପଣ ମାନଙ୍କର ସନ୍ଥ ଅରକ୍ଷିତ ଦାସ।
ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।